ଆମର ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାର ନାଟୁଆ ଗାଁର ଖେଡ଼ବାଣା ଗ୍ରାମର ଆମେ ପୁରୁଷୋତ୍ତମ ଆଉ ମୋର ସାଙ୍ଗ ବଳରାମ।
ଆଚ୍ଛା, ଆଜି ଆପଣ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନୂଆ କରି ହେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ଆପଣ ସାକ୍ଷାତ ନ କରି ଆପଣ ପୁଣି ଚାଲି ଯାଉଛନ୍ତି କାହିଁକି?
ଆମେ ରାଜ୍ୟ ଭବନ ଯେଉଁ ସେବା ଭବନକୁ ଗଲୁ, ସେଠି ଠିଆ ହେଲୁ ଗୋଟେ ଘଣ୍ଟା କାଳ। ସେଠି ଶୁଣିବାକୁ ପାଇଲୁ ଅଫିସରଙ୍କଠୁ ଯେ ଆଜି ସାର୍ କୁଆଡ଼େ କାମରେ ବ୍ୟସ୍ତ ଅଛନ୍ତି, ଆସିଛନ୍ତି କି କୁଆଡ଼େ ଅଲଗା କାମରେ, ଦେଖା ହେବେ ନ ହେବେ କିଛି ସମ୍ଭବ ଯୋଗ୍ୟ କଥା ନୁହେଁ। ତେଣୁକରି ଆମେ ଆଶା କରୁଛୁ, ଏବେ ତ ଠିଆ ହେଇଛୁ, ଆମେ ଆଶା କରୁଛୁ ଆମର ନୟାଗଡ଼ର ରାଣୀ ମା ଯିଏ ବିଧାୟକ ପ୍ରାର୍ଥୀ, ତାଙ୍କ ଘରଟିକି ଯାଇକି ତାଙ୍କୁ ଦେଖା କରିକି ପୁଣି ପୁନର୍ବାର ବି ଆସିକି 5ଟା ବେଳେ ବି ଜଗିକି ଦେଖା ହେବ ବୋଲି ଆଶା ରଖିଛୁ।
ଆଚ୍ଛା, ଯୋଉ ଆପଣ ଯୋଉ ଆସିଥିଲେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, କ'ଣ ଏଭଳି ଆବଶ୍ୟକତା ଥିଲା ଯେ ମାନେ ଏଭଳି ସୌଜନ୍ୟ ସାକ୍ଷାତ ନା ଆଉ କିଛି?
ଆମର ଯେଉଁ ଓଡ଼ିଆ ଅସୁବିଧା କଥା କି ଓଡ଼ିଆର ଜଣେ ଯୁବ ଚେହେରା ମୁଖ୍ୟମନ୍ତ୍ରୀ ହେବେ, ସେ ଆଜି ସେ ଓଡ଼ିଆ ଲୋକଟି ହେଇଯାଇଛି ଆଉ ଓଡ଼ିଶାର ହେଇଛି ବୋଲି ତାରି ଖୁସିରେ ଆମେ ପଳେଇ ଆସିଛୁ ନୟାଗଡ଼ ଆଜି ଆଜ୍ଞା।
ଆପଣ କେତେବେଳେ ଆସି ପହଞ୍ଚିଲେ?
ଆମେ ଦିନ 12ଟାରୁ 12:30ରେ ଆସିକି ନୟାଗଡ଼ରୁ ଭୁବନେଶ୍ୱର ଆସିକି ପହଞ୍ଚୁ। 10ଟାରୁ ଘରୁ ବାହାରିଲୁ ନୟାଗଡ଼।
ଆପଣ ଆଶା କରୁଛନ୍ତି ଆଜି ନିଶ୍ଚୟ ଦେଖା ହେବ?
ଆମେ ଆଶା ତ ସମ୍ପୂର୍ଣ୍ଣ ଅଛି, କିନ୍ତୁ ସଦାବେଳେ ଦେଖିକି ମୁଖ୍ୟମନ୍ତ୍ରୀ ସମସ୍ତେ ଲୋକଙ୍କୁ ଦେଖା କରୁଛନ୍ତି, ଆମେ ବି ଦୁଇ ଜଣ କାହାକୁ ନ ପଚାରିକି ଆମେ ନିଷ୍ଠାର ସହ ଆସୁଛୁ। ଆମେ ଆଜି ମୁଖ୍ୟମନ୍ତ୍ରୀ ଚୁପଚାପ ଦେଖା ହେବା, ଓଡ଼ିଶାରେ ଟିଭି ଚ୍ୟାନେଲ ଦେଖିବ ଯେ ନୟାଗଡ଼ରୁ ଆସିକି ଦୁଇଟା ପିଲା ଦେଖା କରିପାରିଛନ୍ତି।
କେବଳ ଆପଣ ଦେଖା କରି ହିଁ ଆଉ କିଛି ଆପଣ ମାନେ କିଛି କହିବାର ନାହିଁ?
କେବଳ ହିଁ ଦେଖା କରି ଆଉ କିଛି କହିବିନି। କହିବୁ ତ ଅନେକ ଯଦି ପଚାର ସୁଯୋଗ ମିଳେ, ନହେଲେ ତ ଆମେ ଦେଖିଲେ ବି ଆମ ମନରେ ଖୁସି ଆସିଯିବ ଯେ ସେ ଜାଣିଯିବେ ଯେ ନୟାଗଡ଼ରୁ ଦୁଇଟା ପିଲା ଆସିଛନ୍ତି ପରିଶ୍ରମ କରିକି ମୋତେ ନିଜେ ଦେଖା କରିବାକୁ, କି ଆସୁଥାଉ ନ ଆସୁଥାଉ ଆମେ ତ ଜାଣିପାରୁନୁ। ଆଉ ନୟାଗଡ଼ର କଥାବାର୍ତ୍ତାଟା ଆମେ ନୟାଗଡ଼ରେ କାହିଁ ଜାଣିପାରୁନୁ ଆଉ ଶୁଣିପାରୁନୁ?
ତାମାନେ ଆପଣ କହିବା କଥା ଯୋଉ ଓଡ଼ିଆ
ଆମ ନୟାଗଡ଼ର ଯୋଉ ନ୍ୟୁଜ୍ଟା କାହିଁ ପ୍ରୋବ୍ଲେମ ହେଇଛି, ଏ ପର୍ଯ୍ୟନ୍ତ ନୟାଗଡ଼ର ଖବର କାହିଁ ବାହାରୁ ନାହିଁ?
ନାଇଁ, ନୟାଗଡ଼ରେ ବର୍ତ୍ତମାନ ତ ଆମ
ନୟାଗଡ଼ରେ ଭୋଟ ଠାରୁ ଆଜିକା ପର୍ଯ୍ୟନ୍ତ ଆମେ ଗୋଟିଏ ବି ନ୍ୟୁଜ୍ ନୟାଗଡ଼ର ବାସୀରୁ ଆମେ ଶୁଣିପାରୁନୁ ଭଲ ମନ୍ଦ ଖବର, ନୟାଗଡ଼ ବାସୀର ଦୁଃଖ ଆଉ ସୁଖ କଥା।
ନାଇଁ, ନୟାଗଡ଼ ବାସୀର ଯୋଉ ଦୁଃଖ ସୁଖ, ଆପଣ ତ ସେଠି ଅଛନ୍ତି, ବର୍ତ୍ତମାନ ବିଧାୟକ ଅଛନ୍ତି ଅରୁଣ ସାହୁ ଅଛନ୍ତି, ସିଏ ତ ନିଶ୍ଚୟ କିଛି କହୁଥିବେ ଯଦି କ'ଣ ଅସୁବିଧା ହଉଛି।
ନାଇଁ, ଟୋଟାଲି ତ ତାଙ୍କର କାହିଁ ଆମେ ସେମିତି କିଛି ପାଇକି ପାଇନୁ। ମଝିରେ କେବଳ ଦର୍ଶନ ପୁରୀ ନିମନ୍ତେ ଯାଇଥିଲେ, ଜିତିଲା ପରେ ତାଙ୍କର ଦେଖିଲୁ ହସ ହସ ମୁହଁ ବଦନ, ଭଲ ମନ୍ତବ୍ୟ, କିଛି ଖରାପ ନୁହେଁ।
ନୟାଗଡ଼ର କ'ଣ ମାନେ ଯେତେବେଳେ ଅରୁଣ ସାହୁ ଥିଲେ, ବିଧାୟକ ଥିଲେ, ନୟାଗଡ଼ର ବିକାଶ ଏଟା କେତେ ଦୂର ଆଗେଇ ଚାଲିଛି?
ନୟାଗଡ଼ ତ ବିକାଶ କହିଲେ ବହୁତ ଆଗେଇଛି, ବିକାଶ ଧାରାର ଥିଲା, କିନ୍ତୁ ଲୋକ ବିକାଶ ହେବେନି। ବିକାଶ ଖାଲି ଘାଟ ବାଟ ଘର ଦ୍ୱାର ହେଇଛି।
ଆଉ ତାମାନେ କେବଳ ବିଧାୟକଙ୍କର ବିକାଶ ଆଉ ରାସ୍ତାଘାଟ ଟିକେ ବିକାଶ, ଲୋକଙ୍କର କିଛି
ବିକାଶ, ଲୋକଙ୍କର ବିକାଶ ନାହିଁ। ଏବେ ବି ମୋ ପାଖରେ ଗୋଟେ ପିଲା ଠିଆ ହେଇଛି, ଗରିବ ନିହାତି, ତାର ଜାଗା ନାହିଁ ନା ଘର ନାହିଁ। ଏବେ ବି ପର୍ଟିକୁଲାର ସେଇ ସକାଶେ ହିଁ ଆମେ ଆସୁଛୁ ଏଇ ମୁଖ୍ୟମନ୍ତ୍ରୀ କି ଏଇ ବାର୍ତ୍ତାଟା ମୁଁ ପହଞ୍ଚେଇବାକୁ। ଏଠି ନୟାଗଡ଼ରୁ ଆସିବାର ମତଲବ କେବଳ ହିଁ ଏ ପିଲା ଲାଗି। ଏ ପିଲାର ବାପ ନାହିଁ, ଏ ପିଲାର ଘର ଖଣ୍ଡେ ନାହିଁ। ଆଉ ଆଜିକା ଡେଟ୍ରେ ଆପଣଙ୍କୁ ପାଇଁ କ'ଣ ଆଜିକା ଡେଟ୍ରେ କ'ଣ ଆଶା କରିବେ?
ଇଏ ବାବୁ କ'ଣ ମାନେ କେବେ ଘର ପାଇଁ କେବେ ମାନେ ବିଭାଗୀୟ ଅଧିକାରୀଙ୍କୁ ବା ବିଡିଓ କିମ୍ବା ଗାଁ ଗାଁ ସରପଞ୍ଚ ଏମାନଙ୍କୁ କେବେ କହିନାହାନ୍ତି?
ଗାଁରେ ଯୋଉ ବିଡିଓ ବି ଅଫିସର, ଆମ ଗାଁରେ ସେତେବେଳେ ଦୀର୍ଘ 10-5 ବର୍ଷରୁ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ପାଠ ପଢୁଥିଲୁ, ଗାଁରେ ପଲ୍ଲୀ ସଭା ବୋଲି କ'ଣ ଗୋଟେ ସରକାର ଡାକ୍ତର ଥିଲା କି ପଞ୍ଚାୟତର ଗୋଟେ ଡାକ୍ତର ଥିଲା। ସେ ଜିନିଷଟା ବି ଆଉ ଆଜିକା ଡେଟ୍ରେ ପଲ୍ଲୀ ସଭା ନାହିଁ। ଲୋକଙ୍କର କଥା ଶୁଣିଲା ଭଳିଆ କାର୍ଯ୍ୟ ନାହିଁ।
ମାନେ ଲୋକ ମାନେ ସେମାନଙ୍କ ସମୟ ନାହିଁ ଲୋକଙ୍କ କଥା।
ଲୋକ କିଛି ଜାଣି ପାରୁନାହାନ୍ତି। ଲୋକଙ୍କୁ ଏକଦମ ପୁରା ଚିପି ଚାପିକି ରଖାଯାଇଛି। ଲୋକଙ୍କ ପାଟିରୁ ବଚନ ବାହାରିଲା ଭଳିଆ ନାହିଁ। ଆମେ ବି ଆସିକି ଭଗବାନ ଦୟାରେ ଆଜି ବି ଯୋଉ ବଚନ ଦେବାକୁ ଚେଷ୍ଟା କରିଛୁ ବି ଦେଲୁ, କେବଳ ସିଏମଙ୍କ ହାୱାରେ। ଆମର ବି କିଛି କ୍ଷତି ହେଲେ ଆମେ ପୁଣି ପୁଣି ପଳେଇ ଆସିବୁ ଏଇଠିକି ବୋଲି ଜବୁର ମୁଁ ଆଶା କରୁଛି।
ଯଦି ସିଏମ ଦେଖା ହେବେ, ଆପଣ କହିବେ କି ଏମିତି?
ମୁଁ ନିଶ୍ଚିତ କହିବାକୁ ଚେଷ୍ଟା କରିବି ଜରୁର। ମୁଁ ଆସିଛି ମାନେ କହିବି ସିଓର। ମୁଁ ଏଠି କହୁଛି, ସେଠି କହିବି, ଗାଁରେ ବି କହିବି। ସେମିତି କହିବା ପାଇଁ ଆମେ କେବେ ବି ସୁଯୋଗ ପାଇନଥିଲୁ। ଆଜି ଏଇଠି ଆସିକି କହୁଛୁ ମାନେ ଏଇଟା ଆମର 100 ଗୁଣାର ଭଲ ବୋଲି ମୁଁ ମୋ ମନକୁ ମନ ଉତ୍ସାହ ଦେଉଛି।
ଆପଣ ଅନୁଭବ କରିଛନ୍ତି ସାର୍ ନିଶ୍ଚୟ ଦେଖା ହେବେ?
ସାରେ ନିଶ୍ଚିତ ଦେଖା ହେବେ। ଆମର ନିଜର ସାରେ ବୋଲି ଆମେ ଭାବି ନେଇଛୁ। ସାରେ ବର୍ତ୍ତମାନ ମୋ ପକେଟରେ ରହିଲା ଭଳିଆ ଲାଗୁଛି। ଦେଖା ତ ବହୁତ କଥା, ସେ ଯୋଉ କଥାଟା ଓଡ଼ିଆରେ ଆଜି ଲୋକଟା ବୁଝିବ, ଓଡ଼ିଆ ମାନଙ୍କ କଥାଟା ଯୋଉ ହେଇ କୁହା ହେଇଥିଲା, ସେଇଟା ଆଜି ପ୍ରତିଫଳିତ ହେଇଛି। ଏଥିପାଇଁ ଆମର ସିଏମକୁ ଦେଖିଲେ ଯେତିକି ଖୁସି, ନ ଲେଖେଇଲେ ବି ଡବଲ ଖୁସି ଲାଗିଲା ଭଳିଆ ଲାଗୁଛି। କାରଣ
ଦେଖନ୍ତୁ, ସେ କୋଉଭଳି ଭାବରେ ବର୍ତ୍ତମାନ ନୟାଗଡ଼ରୁ ଆସି, ସୁଦୂର ନୟାଗଡ଼ରୁ ଆସି ବର୍ତ୍ତମାନ ଘଣ୍ଟା ଘଣ୍ଟା ଅପେକ୍ଷା ମଫସଲରୁ ଆସିଛନ୍ତି ଆଉ ସେ ଆସିକିରି ବର୍ତ୍ତମାନ ଘଣ୍ଟା ଘଣ୍ଟା ମାନେ ଅପେକ୍ଷା କରିଛନ୍ତି।
ଗାଁ ମଫସଲ। ଲୁଚି ଲୁଚି
ପୁଣି ତାଙ୍କର ମନ ଭିତରେ ଯେ ବର୍ତ୍ତମାନ ଆଶା ବାନ୍ଧିଛନ୍ତି, ହଁ ଦେଖା ହବ।
ନାଇଁ, ନିଶ୍ଚିତ ଆଉ ଗୋଟେ ଶୋ ଜଗିବି ମୁଁ। ଏବେ ବି ଯୋଉ 4-5ରେ ବା ସାର୍ ମାନେ ବି ଯୋଉ ଆସିମିଲି ବି ଯୋଉ କଥାରେ ବି ଏବେ ତାଙ୍କର ଅଛନ୍ତି, ସେ ଫେରିଲା ବାଟକୁ ଆମେ ଚାତକ ଭଳିଆ ହିଁ ଚଢ଼େଇ ଭଳିଆ ରହିଛୁ, ରହିବୁ, ରହିଛୁ।
ବହୁତ ବହୁତ ଧନ୍ୟବାଦ।